ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟିକେ 2-4 ଦିନ ହେବ ଖରା ହେଉଛି, ପାଗ ଟିକେ ଭଲ ଦେଇଛି। ଆଉ ବାକି କାମ ସବୁ ଏବେ ସରିଲା। ଏବେ ପୂଜା ସାରିକି ଆସିଲି। ରିତିକା କୃତିକାଙ୍କୁ ଖୁଆଇକି ଶୁଆଇଦେଲି। ମୋର ତ ଡେଲି ସେଇ କାମ, ଖୁଆଇ ପିଆଇ ଦେଲା ପରେ ହିଁ, ସେମାନେ ଶୋଇଲା ପରେ ହିଁ କାମ ସାରିକି ମୁଁ ପୂଜା କରେ। ସବୁଦିନ ପୂଜା କରିକି ଖାଏ। ସେମାନେ ଯେପର୍ଯ୍ୟନ୍ତ ନ ଶୋଇଥିବେ, ସେ ପର୍ଯ୍ୟନ୍ତ ମୋର କିଛି ବି କାମ ହେଇନଥାଏ। ଶୋଇଲା ପରେ କାମ ସବୁ ସରେ। ଏବେ ସରିଲା, ମୁଁ ଏବେ ଯିବି ଖାଇବି। କାମ ସରିଲାଣି ମୋର ସବୁ। ଆଜି ସୋମବାର, ଆଜି ତ ସାଧା ସାଧା ସବୁ। କ'ଣ ରୋଷେଇ? ସକାଳେ ତ ଆମର କୁନାଙ୍କ ପାଇଁ ଆଳୁ ପରାଟା ହେଇଥିଲା। ଆଉ ରୁବି ଆମର ଡ୍ୟୁଟି ଗଲେ, ସେ ତାଙ୍କ ପାଇଁ ହେଇଥିଲା ଭେଣ୍ଡି ଆଳୁ ତରକାରୀ। ସେଟା ସରିକି ପୁଣି ମୋ ଝିଅ ପାଇଁ ରୋଷେଇ ହେଇଛି। ସମସ୍ତଙ୍କର ଖାଇବା ଷ୍ଟାଇଲ୍ ପୁରା ଅଲଗା। ସମସ୍ତଙ୍କର ଏଇଟା ଖାଇବୁନୁ, ସେଇଟା ଖାଇବୁନୁ। ଏବେ ଯିବି, ବାକି ଖିଆପିଆ କରିବି। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ନା ଆଜି ମୁଁ ଶାଢ଼ୀ କାହିଁ ପିନ୍ଧିଛି। ଆକ୍ଚୁଆଲି ସାବିତ୍ରୀ ପାଇଁ ମୁଁ ଟିକେ ଟେଲରକୁ ଯାଇଥାନ୍ତି, ବ୍ଲାଉଜ୍ ସିଲେଇ କରିବା ପାଇଁ ଭାବିଥିଲି, କିନ୍ତୁ ହେଇପାରିଲାନି। ଗାଧେଇଲିଣି କେତେବେଳୁ, ପୂଜା ସରିନଥିଲା। ରିତିକା କୃତିକା ଦୁଇ ଜଣ ଶୋଇଲେ, ଆଉ ଯାଇ ହେଲାନି। ଭାବୁଛି 4ଟା ବେଳକୁ ଯିବି, ଏବେ ଯିବିନି। ସେଥିପାଇଁ ଟିକେ ଶାଢ଼ୀ ପିନ୍ଧିଲି ଯିବି ବୋଲି। ଟିକେ ହାଫ୍ କିଲୋମିଟର ବାଟ, ଆଉ ତ ନାଇଟ୍ରେ ଯାଇ ହେବନି। ଘରେ ସିନା ନାଇଟ୍ ପିନ୍ଧି ଦେଉଛି। ସେଥିପାଇଁ ଶାଢ଼ୀ ପିନ୍ଧିଲି, ଏକାଥରେ ପୂଜା କରି ଖାଇଦେଇକି ଯିବି। ଆଉ କାହିଁକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି, ସେଥିପାଇଁ ପିନ୍ଧିଥିଲି। ଶାଶୁଘରୁ ମୋ ଶାଶୁ ପଠେଇଥିଲେ ସାବିତ୍ରୀ ପାଇଁ। ମୁଁ ଆଉ ଏଠୁ କିଣିଲିନି ଶାଢ଼ୀ। ମୋ ମାଆ ସୂତା, ମାଆଙ୍କୁ କହିଥିଲି ସୂତା ଶାଢ଼ୀ ଦେବାକୁ, ସୂତା ଶାଢ଼ୀ ପଠେଇଛନ୍ତି। ଆଉ ମୋ ଶାଶୁ ଗୋଟେ ସିଲ୍କ ଟାଇପ୍ର ଗୋଟେ ପାଟ ଶାଢ଼ୀ ଟାଇପ୍ର ଗୋଟେ ଶାଢ଼ୀ ପଠେଇଛନ୍ତି ଗାଁରୁ ସାବିତ୍ରୀ ପାଇଁ। ଆଉ ସେଇଟା ଦେବି ବ୍ଲାଉଜ୍ ସିଲେଇ କରିବା ପାଇଁ। ଆଉ ସେଥିପାଇଁ ମୁଁ ଶାଢ଼ୀ ଆଜି ପିନ୍ଧିଥିଲି, ନହେଲେ ଶାଢ଼ୀ ପିନ୍ଧିକି ସବୁବେଳେ କାମ କରିବା ଏଠି ପସିବୁଲ୍ ନୁହଁ। କୁନି କୁନି ଛୁଆ ମୋର ବହୁତ ହଇରାଣ କରିଦେଉଛନ୍ତି। ଯାଏ, ଏବେ କ'ଣ ରୋଷେଇ ହେଇଛି, ଯାଉଛି ଖାଇଦେବି ଜଲ୍ଦି ଜଲ୍ଦି। ଖାଇସାରିଲେ ସେମାନେ ଉଠିଲେ ପୁଣି ନେଇକି ଯିବି ତାଙ୍କୁ ୱାକିଂ କରେଇବି, ତାଙ୍କ ପାଇଁ ଟିଫିନ୍, ପୁଣି ଇଭିନିଂ ସ୍ନାକ୍ସ ରେଡ଼ି କରିବି, ତାପରେ ଟେଲର୍ କତିକି ଯିବି। କେତେ କାମ ଦେଖାଉଛି ଆପଣମାନଙ୍କୁ। ହଁ, ଦେଖନ୍ତୁ ଦିପା। ଆଲୋ ଦିପା, ତୁ ଏବେ ଭାତ ଖାଇକି ଆସିଲୁ? ଡେଲି କୁନା ତାଙ୍କ କମ୍ପାନୀରୁ ଆଣିଥିଲେ ବୋଧେ 40 କିଲୋ ଖଣ୍ଡ ଗାଜର। ମୁଁ ସମସ୍ତଙ୍କୁ ଦେଇ ଦେଇଥିଲି। ମୁଁ 1.5 କିଲୋ 2 କିଲୋ ଖଣ୍ଡ ରଖିଥିଲି ଗାଜର, କାହିଁକିନା ଆମର ରୀତିକା କୃତିକା ପାଇଁ ଅଲରେଡ଼ି ଷ୍ଟକ୍ ରୁହେ, ସବୁଦିନ ଷ୍ଟକ୍ ଥିଲା। ସେଥିପାଇଁ ମୁଁ ଆଉ ବେଶୀ ରଖିଲିନି। ଦେଖନ୍ତୁ, ଏବେ ଖାଇକି ଆସିଲା ଶାଗ ଭଜା, ପଖାଳ ଭାତ। ମୁଁ କହିଲି ମୁଁ ଶାଗ ଭଜା କରିବି, କହିଲା ନା ନା, ମୋତେ ଭୋକ ଲାଗିଲାଣି କହି ଖାଇକି ଆସି ପୁଣି ଦେଖନ୍ତୁ ଗାଜର ଖାଇଲା। ତା ଦେହ ଭଲ ନାହିଁ, କେମିତି ଦେଖାଯାଉଛି ସେ ଡାଙ୍କିଣି ଦେଖ। ଝିଅ ୱାଇଫ୍ ସେଇଠି ଥୁଆ ହେଇଛି। ଇୟରଫୋନ୍ ଜାଣି ଝିଅ ୱାଇଫ୍ ସେ ଥାଳି ତାଟିଆ ଯିଏ ଯେଉଁଠି ପଡ଼ିଛି ସେଇଠି ନା। ହଉ ଯା। ଝିଅ ପାଇଁ ହେଇଥିଲା ସାମ୍ବର, ସାମ୍ବର ଟିକେ ଭଜା। ଉଫ୍, ଧୂଆଁ ବାହାରୁଛି। ଏବେ ଜଷ୍ଟ ଦିପା ଭାଜି ଗଲା। ଆମ ବାଡ଼ି ଶାଗ ଯେଉଁ ମଞ୍ଜି ପକେଇଥିଲେ, ଏଇଟା ସେକେଣ୍ଡ ଥର ଶାଗ ଭଜା। ଶାଗ କାଟିଥିଲି, ସେଇଟା ବି ଭଜା। ଦେଖନ୍ତୁ ଆମ ବାଡ଼ିରେ ମୁଁ ଆଜି କେତେ ବଢ଼ିଆ ଏତିକି ଭେଣ୍ଡି, ଆଜି ପ୍ରଥମ ଥର ଭେଣ୍ଡି କେତେଟା କେଜାଣି, ଏତିକି ପ୍ରଥମ ଥର ଭେଣ୍ଡି ବାହାରିଛି ଆଜି। ଆଉ ତାକୁ ଭାଜିବି। ଦୋକାନରୁ କିଣିକି ଆଣାହେଇଥିଲା, ଅଛି, ଆହୁରି ବାହାରିବ। ଛୋଟ ଛୋଟ ହେଇଛି। ମୁଁ ଏତିକି କେତେଟା ଗଛ ପୋକ ଲାଗିଯାଉଛି। ଏତିକି ଭେଣ୍ଡି ଆଜି ବାହାରିଛି। ବିନା ସାରରେ ଭେଣ୍ଡି ଆଜି ବାହାରିଛି। ଖାଇବା ଆଜି ସାନି ପାଇଁ ଭଜା ହେବ। ଦେଖିଲେ ତ କ'ଣ ରୋଷେଇ ହେଇଛି ଆମର। ରୋଷେଇ ସରିଛି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଖାଇଦେଲେ ଆହୁରି ବହୁତ ସାରା କାମ ଅଛି। ଓକେ, ଯାଏ ଖାଇଦେବା ଜଲ୍ଦି ଜଲ୍ଦି, ଫଟାଫଟ ଖାଇଦେବା। ଶାଗ ଭଜା ହେଇଛି, ଶାଗ ଭଜା ମୋତେ ବଢ଼ିଆ ଲାଗେ। ମୁଁ ଦୁଇଟା ପଖାଳ ଖାଇବି, ପେଟ ଗରମ ହେଇଯାଇଛି, ପଖାଳ ଖାଇବି ଯାଉଛି। ଦୀପାଲି ତାର ପକୁଡ଼ା ଛାଣିକି ଖାଉଛି। ଆଲୋ ଦୀପା, ତୁ ନ ଦେଇକି ତୋର ସବୁ ଏଇଠି ତାର ଟମାଟୋ ସସ୍, ଚିଲି ସସ୍ ରଖିକି ଖାଉଛୁ। ମୁଁ ସେପଟେ ଝିଅକୁ ଜଗିଛି। ଏପଟେ ଗୋଳା ଚାଲିଛି, ସେପଟେ ଛଣା ଚାଲିଛି, ଏପଟେ କଢ଼ା ଚାଲିଛି, ଏପଟେ ଖିଆ ଚାଲିଛି। ଅତି ପୋଡ଼ି ଯାଉଛି ଭାଇ, ଏତେ କ'ଣ ପୋଡ଼ି ଦଉଛୁ?
କଡ଼କଡ଼ିଆ ଟେଷ୍ଟ ଲାଗିବ।
କଡ଼କଡ଼ିଆ। ପୁଣି ଟିକେ ଖରା ହେଇଥିଲା, ପୁଣି ବର୍ଷା ପାଗ। କ'ଣ ହେଲା ମାମା? କ'ଣ ହେଇଛି? କିଏ କାନ୍ଦିଲା? ସାନୁ, ପକୁଡ଼ା ଖାଉଛ? ପକୁଡ଼ା ଖାଉଛ ତମେ? ସାନିମା ପକୋଡ଼ା ଖାଉଛୁ। ରିତୁ, କ'ଣ ହେଇଛି ବାବା? ଏମିତି କ'ଣ ଚାଲୁଛ?
ଝିଅର। ହଁ ଧନ, ଏ ଘର ଭଗବାନ, ମୁଁ ଦିନକୁ 100 ଥର ସଫା କରୁଛି, 100 ଥର ଫୋପଡ଼ା ହଉଛି। କ'ଣ କରୁଛ ତମେ? ଭାଇ ରିତୁ ଫୋପାଡ଼ି ଦେଇଛି, ସାନି ତାକୁ ଆଣିକି ଦଉଛି ନେ ବୋଲି। ଦେଖ ଭଗବାନ, ନେ ନେ। ଗୁଡୁ ଫୋପାଡ଼ି ଦେଇକି ଆସିଥିଲା। ଖାଅ, ଦି ଭଉଣୀ ମିଶିକି ଖାଅ, ମାଡ଼ଗୋଳ ଲାଗିବନି। ବଛିକି ଖାଇବ ମୋ ଧନ। ହଁ ଲୋ ମୋ ସୁନା ଗୁଡ଼ିଆ, ଝଗଡ଼ା କରିବନି, ସେଠି ବଛି କର। ଦେଖ, ମାନେ ବସି କଥା ମାନୁଛି। ହଉ, ତମେ ଖାଇଦେ ଏଗୁଡ଼ାକ, ମାମା ଆଉ ଥରେ ସଫା କରିବ। ଘର ପୁରା କଚଡ଼ା କରିଦେଇଛନ୍ତି। ମୁଁ ଗୋଟେ ଗୋଟେ ଖାଇଦେ, ନନା ହେରିକା ଆସିଲେ ଖାଏ।
ତାଙ୍କ ପାଇଁ କିନା ରଖିଦି, ସେତେବେଳେ ଖାଇବା କଥା କହିବ ନା।
ଗରମ ହେଇଯିବେ।
ସେତେବେଳେ କହିବେ ଫ୍ରିଜ ଛାଡ଼ିଲ ଖାଇ, ଯୋଉ ରାତିର ଖାଇବ ନା ଫିରି।
ଆଁ, କ'ଣ ଲୋ ଧନ? ହଁ, ବର୍ଷା ହେଇଗଲାଣି। ଓ ହଉ, ଛାଣିଦେ ଛାଣିଦେ, ଜଲ୍ଦି ଜଲ୍ଦି। ତମ ବଦନ ଟିକେ ଦେଖ ନା, ଅତେ ସୁନ୍ଦର। ଧନ, କ'ଣ କାଟୁଛ ସେଠି? ଆଜ କାଟୁଛ? ଆଁ, ପକୋଡ଼ା ନେ, ହମ କର। ସାପ ଦୀପା ଲୋ, ଦିପା, ନେଇଯା ନେଇଯା ଟିକେ। ସାପ ଚିରି ପକେଇଲା, ଗୋଟେ ହାର ନେଇକି ପଳେଇ ଆସିଛି ପୁରା। ଧନ ନେ, ପକୋଡ଼ା ନେ, ହାମ କର। ବଢିଆ ହେଇଛି ପକୋଡ଼ା। ହାଇ, ଝିଅ କ୍ୟାମେରା ଦେଖିଲା ମାନେ ହାଇ ହାଇ ବାଇ। ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍। ବାବା ବାବାଲି, ମୋ ଚୁଇଁ ପଡ଼ିଯିବ। ପଇସା ପଡ଼ିଥାନ୍ତା, ଏଇ ସାତ ମାମା ପାଖ ପଡ଼ି ଯାଇଥାନ୍ତା ଗୋଡ଼। ଓ ହାଇ ହାଇ ହାଇ। ପକୋଡ଼ା ଟିକେ ଦେଇଦିଅ, ହମ୍ କରେଇ ଦିଅ। ଏଇ ମୋ ଝିଅ ବଢିଆ କିଏ ହବ ମୋ ଚୁନା। ହଁ, ତମେ ଖାଅ, ତମେ ଖାଅ। ତମେ ପକୋଡ଼ା ଖୋଇ ଦଉଛ ସାଙ୍ଗମାନଙ୍କୁ, ମାମାକୁ ପକୋଡ଼ା ଖୋଇ ଦଉଛି। ପଡ଼ିବି ଧନ। ହଁ, ମୋ ରିତୁନା ବି ଆସିକି ଖୋଇ ଦଉଛି। ବାବାରେ, ଥାଉ ଥାଉ ଥାଉ, ଖାଇବାନି ସେତିକି। ତମେ ଖାଇଦିଅ, ତମେ ଖାଇଦିଅ, ତମେ ହାମ କରିଦିଅ। ଓ ନା ନା, ଗୁଡୁନ, ତମେ ଖାଅ। ମୋ ଝିଅ ଖାଲି ଖୋଇ ଦଉଛି ସାଙ୍ଗମାନଙ୍କୁ ସମସ୍ତଙ୍କୁ, କହୁଛି ଖାଅ ଖାଅ। ଧନ ନା, ସେତିକି ଥାଉ, ତମେ ଖାଅ, ତମେ ଖାଅ, ଥାଉ, ତମେ ଖାଅ। ସେ ଯାଚୁଛି ସେପଟେ, ଓଲଟା କ୍ୟାମେରା ହେଇଛି। ଓ